IBS କ୍ଲାର୍କର ସେଦିନ ଆମେ 1ରୁ 10 ନମ୍ବର ଯାଏଁ ନ୍ୟୁମେରିକାଲ ଇଲିଜିବିଲିଟିର ପ୍ରୋବ୍ଲେମ୍ ସଲ୍ଭ କରିଥିଲେ। ଆଜି 11 ନମ୍ବରରୁ 15 ନମ୍ବର, 11ରୁ ସଲ୍ୟୁସନ୍ ଷ୍ଟାର୍ଟ କରିବା। 11 ନମ୍ବର କ୍ୱେଶ୍ଚନ୍ ପ୍ରଥମେ ଅଛି 114, 115, 107, 134, 70। ନେକ୍ସଟ କ'ଣ ହେବ? ସେ କହିଛି 114, 115, 1 ଜମା ବଢ଼ିଛି। ତାପରେ 107, 107 ଡିଫରେଣ୍ଟ ଆସୁଛି, ତ କମିଲା, ପୁଣି ତାପରେ ପୁଣି ବଢ଼ୁଛି। ତେଣୁ କମୁଛି, ବଢ଼ୁଛି, ଏତେ ବଡ଼ ଡିଫରେନ୍ସ ଯେଉଁଟା କ୍ୟୁ ମାନେ କେତେ 1 କମିଲା। ତାପରେ 115ରୁ 107, 114ରୁ 15 1, 115ରୁ 107 ଡିଫରେଣ୍ଟ କେତେ? 8 ଆସୁଛି। ତାପରେ ପୁଣି 107ରୁ 134 27 ଡିଫରେଣ୍ଟ ଆସୁଛି। ନେକ୍ସଟ ଆସୁଛି ହେଉଛି 16 64, 4 16 64 ଆସୁଛି ଡିଫରେଣ୍ଟ। ନେକ୍ସଟ ଆସୁଛି 5 ପଞ୍ଚା 25 ପଞ୍ଚା 125। ମାନେ ଦେଖନ୍ତୁ, 115ରୁ 107 ଡିଫରେଣ୍ଟ ଆସିଲା କେତେ? 8, 8 କମିଯାଉଛି। 107ରୁ ତାପରେ 27 ଡିଫରେଣ୍ଟ ମାନେ 27 ପ୍ଲସ୍ ଆସୁଛି। ନେକ୍ସଟ 27ରୁ 64 ମାଇନସ୍ ଆସୁଛି। 64 ଗଲେ କେତେ ହେଉଛି? 70 ହେଉଛି। ନେକ୍ସଟ କ'ଣ ହେବ? ତେଣୁ ଯଦି ଆମକୁ 8 ମାନେ କ୍ୟୁ 1 2 3 4 ଇଏ 5ର କ୍ୟୁ, 1ର କ୍ୟୁ ବଢ଼ିଲା ପ୍ଲସ୍, ତାପରେ 2 କ୍ୟୁ କମିଲା, ପୁଣି ପ୍ଲସ୍ 3 କ୍ୟୁ ବଢ଼ିଲା, 4 କ୍ୟୁ କମିଲା। ତେଣୁ ଗୋଟେ ପରେ ଗୋଟେ ପ୍ଲସ୍, ଗୋଟେ ମାଇନସ୍। ସବୁ ତ 1 2 1 2 3 4 5, ତାପରେ ନେକ୍ସଟ 6 ବି ଆସିବ। ସବୁର କ୍ୟୁ ମାନେ କ୍ୟୁଟା ବଢ଼ୁଛି, କମୁଛି, ବଢ଼ୁଛି, କମୁଛି। ତେଣୁ ନେକ୍ସଟ କେତେ ହେବ? ତାହେଲେ 5 କ୍ୟୁଟା ବଢ଼ୁଛି ମାନେ 6 କ୍ୟୁଟା ନେକ୍ସଟ କ'ଣ ହେବ? କମିବ। 6 କ୍ୟୁର ମାନ କେତେ? 600, 3600, 216। 216 ଯୋଗ କଲେ କେତେ ହେବ 70ରେ? ନା ଏଇଟା, ହଁ, ଏଇଟା ହେଉଛି ଯଦି ଆମକୁ ଇଏ କରାଯିବ କେତେ ହେଉଛି ତାହେଲେ 5 କ୍ୟୁ 70, 70ରୁ 216ରୁ ବଡ଼ରୁ ସାନ ବିୟୋଗ କଲେ କେତେ? 216 70, 6 1 10 ଆଣିଲେ 11ରୁ 7 ଗଲେ 400। ସେମିତି 134ରେ 4 କ୍ୟୁ ମାନେ କେତେ? 64। 64 ମିଶିଲାକୁ କେତେ ହେଲା? 70। ସେମିତିକା 70ରେ 5ର କ୍ୟୁ ମାନେ 5 ପଞ୍ଚା 25 ପଞ୍ଚା 125 ମିଶେଇଲେ କେତେ ହେବ? 5 7 2 9, ଏ 195। ଆନ୍ସର୍ ହେଲା 195। ନେକ୍ସଟ କ୍ୱେଶ୍ଚନ୍ 64, 128, 92, 220, 148, 404। ଏହାପରେ ନେକ୍ସଟ କ'ଣ ହେବ? 64 ପରେ 128 ବଢ଼ିଲା, ତାପରେ କମିଲା, ପୁଣି ବଢ଼ିଲା, ତାପରେ କମିଲା, ପୁଣି ବଢ଼ିଲା। ତେଣୁ ବଢ଼ୁଛି, କମୁଛି। ତେଣୁ ମୂଳ ଜିନିଷଟାକୁ ଧରିବା, କେଉଁଠୁ କମୁଛି, କେଉଁଠୁ ବଢ଼ୁଛି। 64, 92, 148, ଏଇଠିରୁ ବଢ଼ୁଛି, କମୁଛି, ବଢ଼ୁଛି, କମୁଛି। ତେଣୁ ଆମେ ଜାଣିବା ଦରକାର 64। ଏହାର ସଲ୍ୟୁସନ୍ ଦେଖନ୍ତୁ। 64, 64ରେ କେତେ? 28 ପ୍ଲସ୍ କଲେ କେତେ ହେଉଛି? 92 ହେଉଛି। 64ରେ 28, 28 ବଢ଼ିଲା, ହେଲା 92। ପୁଣି 92ରେ 56 ଯୋଗ କଲେ କେତେ ହେଉଛି? 148। 6 2 8, 9 5 14। ଦେଖ, ଏଇଟାକୁ ମିଶିଲା, ଏଟା ହେଲା। ପୁଣି 92 ଏଟା 56 ମିଶିଲା, 148 ହେଲା। ସେମିତି 140, 148ରେ 112 ମିଶିବ, କେତେ ହେବ? କେତେ ହେବ? 148 ଇଏ 112, 8 2 10, 1, 4 5 6 2, 260। ନେକ୍ସଟ କ୍ୱେଶ୍ଚନଟା ତାହେଲେ ଇଏ 64, ତାପରେ 92, ତାପରେ କେତେ ହେଲା? 148, ତାପରେ ଏଇଟା ନେକ୍ସଟ କେତେ ଆସିଯିବ? 260 ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 24, 14, 26। ସେମିତି ଦେଖନ୍ତୁ, 24 ମାନେ ଗୋଟେ ଘର ଛାଡ଼ି 24, 25, 26, 2, ପୁଣି 26, 27, ମାନେ 2 ତ ନୁହେଁ, 1 1, 26, 27, 2 ମିଶୁଛି ଯାଇକି ହେଉଛି 28, 29, 30, 2 2 ମିଶି ମିଶି 30 ପର୍ଯ୍ୟନ୍ତ ହେଉଛି। ସେମିତିକା 14ରେ ଏଠି ଦେଖ 16 ଅଛି, ମଝିରେ କେଉଁଟା ରହୁଛି? 15, 15, ଏଇଟା ହେଉଛି 16, ଉତ୍ତର ହେଉଛି 15। ଏହାର ସଲ୍ୟୁସନ୍ ଏମିତି ହିଁ। ନେକ୍ସଟ 14 ନମ୍ବର, 5, 6, 16, 57 ଡଟ୍, ତାପରେ କେତେ ହେବ? ଏଠି ଆଗେ ଦେଖିବାର ଅଛି ଫାଇଭ୍ର 5 ଇଣ୍ଟୁ 1, ମାନେ ସବୁରେ 1, ଆର କେତେ ଗୁଣିଛି ଏଇଟା 1, ତାପରେ 6 ଦୁନେ 12, 2 ଡିଫରେଣ୍ଟ ଆଉଛି, 16 ଦୁନେ 32, ହଁ, 5 into 1 plus 1 square equal to 6 ହେଲା। ନେକ୍ସଟ 5 ପରେ କ'ଣ ଅଛି? 6 ଅଛି। 5, next 6, next 16, 57, 244, 1245। ତେଣୁ ଏ ଯେ ଫାଷ୍ଟ ଅଛି କ'ଣ? 5, 5, 5ରେ କେତେ ଅଛି? 1, ସବୁରେ 1 2 3 ଏମିତି ଗୁଣି ଗୁଣି ଯାଇଛି, 1 2 3 4 5 6। ତେଣୁ ଫାଷ୍ଟ 5ଠୁ ଜାଣିବା 5ରୁ କେମିତି 6ଟା ହେଉଛି, ଜାଣିଲା ପରେ ନେକ୍ସଟ ତାପରେ କରିହେବ। ତେଣୁ କେମିତି ଜଣାପଡ଼ିଲା? 5ରେ 1 ଗୁଣିଲା, 1ରେ 1ର ସ୍କୋୟାର ଗୁଣିଲା, 1 ଜକ୍ 1 ଗୁଣିବ, 1 ସ୍କୋୟାର ଜକ୍ କରିବ, ଯେଉଁଟା ଗୁଣିବ ତାର ସ୍କୋୟାରଟାକୁ ବି ଜକ୍ କରିବା ପାଇଁ ପଡ଼ିବ। ତେଣୁ 1ର 1 ଗୁଣିଲା 5 କେ 5, ତାପରେ ସ୍କୋୟାର 1, 5 କେ କେ 6, ଉତ୍ତର ହେଲା 6। ନେକ୍ସଟ 6 ଇଣ୍ଟୁ ତାପରେ 2 ଆସିଲା, 2 ଯୋଗ କରିବ, 6 2 8, ପୁଣି 2ର ବର୍ଗ କେତେ? 4, 8, 6 ଦୁନେ 12, 12 ସରି 8 କରିଦେଉଛି। ଆଗେ ଗୁଣନ କରିବ, ତାପରେ ଯୋଗ କରିବ। 6 ଦୁନେ 12 ଯୁକ୍ତ 4 16 ହେଇଗଲା। ନେକ୍ସଟ 1 ଗଲା, 2 ଗଲା, ତାପରେ ଆସିବ 3, 3, ତାପରେ 16 ତିରି 48, 3ର ବର୍ଗ କେତେ? 3 ତିରି 9, 48 3 57। ସେମିତିକା 57 4 ସେମିତି ଗୁଣିବ, 57 4 ସନ୍ତା 28, 8 28, 4 ପଞ୍ଚା 20, 24। ସେମିତିକା ତାର ବର୍ଗ କେତେ? 4 6 16, ମିଶିଲା ପରେ 8 6 14, 4 ହାତ 1, ଯାହା ହଉ, ମିଶିଲା ପରେ କେତେ ହେଲା? 244। ସେମିତି 5 ଗୁଣିଲା ପରେ ନା ଲାଷ୍ଟକୁ ପହଞ୍ଚିଲା ଏତିକି 1245। ତେଣୁ 6 ଏ ତ ଦେଖିକି ସଲ୍ୟୁସନ୍ ଜଣାପଡ଼ୁଛି। ଆଉ 6 ଗୁଣିଲା, 6 ସ୍କୋୟାରଟାକୁ ଯୋଗ କରିବ, ଆସିଗଲା ଉତ୍ତର କେତେ? 7506। ତେଣୁ ସୁଲବେ କେତେ ହେଉଛି? ଏଇ ଜାଗାଟା ସେ ମାଗିଥିଲା, ତ ଏଇଟା ହେଉଛି 244 ଉତ୍ତର ହେବ। ନେକ୍ସଟ 3, ତାପରେ 3ର ନେକ୍ସଟ ମାଗିଛି 113, ତାପରେ 673। ଯାହା ବି ହଉ, ଏଠି ଦେଖିବା ପାଇଁ ପଡ଼ିବ 3 3 ଇଣ୍ଟୁ 8। ଓକେ, ଏହାର ସଲ୍ୟୁସନ୍ ଅଛି ସବୁଥିରେ ମାନେ କମେଇ କମେଇ କମି କମି ଗୁଣିବ, ଯେତିକି ତା ତଳକୁ କମିବ, ପୁଣି ଯେଉଁଟା କମିଲା ପୁଣି ସେଇଟା ଗୁଣାଯିବ, ପୁଣି ସେଇଟା ତା ତଳକୁ କମିଲା, ଗୋଟେ 1 ପ୍ଲସ୍ କମୁଛି। ତେଣୁ 3 ଅଷ୍ଟା 24, 3 ଅଷ୍ଟା 24, 24ରୁ 3 7, 7 ବିୟୋଗ ହେବ ଗଲେ, 24ରୁ 7 ଗଲେ 17। ପୁଣି ସେଇ ସଂଖ୍ୟାର ପୁଣି 7 ଯେଉଁ ବିୟୋଗ ହେଲା, 7 ପୁଣି ଗୁଣିବ, ଗୁଣିଲା ପରେ ପୁଣି ତା 7 ତଳକୁ କେତେ? 6, 6 ବିୟୋଗ କରିବ। ତେଣୁ ଏଇଟା ହେଲା ପରେ କେତେ ହେଉଛି ଲାଷ୍ଟରେ ପ୍ରୋସେସଟା? 4321। କିନ୍ତୁ ଆମର ପରଫେକ୍ଟ ମାଗିଛି, ଯେଉଁ ଉତ୍ତରଟା ଛାଡ଼ିକି ସ୍ଲିପ୍ କରିଯାଇଛି ପ୍ରଥମରୁ, ସିଏ ହେଉଛି 17। ନେକ୍ସଟ କ୍ୱେଶ୍ଚେନ୍ ଆଜି ଥାଉ ଏତିକି, ନେକ୍ସଟ ଟାଇମ୍ ଅପଲୋଡ଼ କରିବା।